କଟକ ଜିଲ୍ଲା ବଡ଼ମ୍ବାର ସର୍ବପୁରାତନ ମହାବିଦ୍ୟାଳୟ ମୋହନ ସୁବୁଦ୍ଧି ମହାବିଦ୍ୟାଳୟରେ ଏବେ ଛାତ୍ର ଅଶାନ୍ତି ଦେଖାଦେଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ପଦ ନେଇ ଶିକ୍ଷା ବିଭାଗ ତରଫରୁ ଜ୍ୟୋତି ଦାସଙ୍କ ନିକଟରୁ ଚିଠି ଆସିବା ପରେ ସେ ଆଠଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଦାୟିତ୍ୱ ନେଇଥିଲେ। ତାଙ୍କ ଦସ୍ତଖତରେ ମହାବିଦ୍ୟାଳୟ ଷ୍ଟାଫମାନେ ଦରମା ମଧ୍ୟ ନେଇଥିଲେ। ପରବର୍ତ୍ତୀ ସମୟରେ ପୁନର୍ବାର କୁମାରେଶ ରଥ ଦାୟିତ୍ୱ ନେବା ପରେ ଏବେ ଏହି ମାମଲା ଉଚ୍ଚ ନ୍ୟାୟାଳୟରେ ପହଞ୍ଚିଲାଣି। ଅନ୍ୟ ପକ୍ଷରେ ସେହି ମହାବିଦ୍ୟାଳୟର ଜଣେ ଅଧ୍ୟାପିକାଙ୍କୁ ମହାବିଦ୍ୟାଳୟ ଅଧ୍ୟକ୍ଷ ବ୍ୟବହାର ଖରାପ ନେଇ ବଡ଼ମ୍ବା ଥାନାରେ ମାମଲା ରୁଜୁ କରିବା ପରେ ଘଟଣା ନୂଆ ମୋଡ଼ ନେଲାଣି। ମହାବିଦ୍ୟାଳୟରେ ଏଭଳି ଘଟଣାକୁ ବଡ଼ମ୍ବା କଂଗ୍ରେସ ନେତା ଅମିୟ ପଟ୍ଟନାୟକ ସିଧାସଳଖ ବିଧାୟକ ଦେବୀ ମିଶ୍ର ଓ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଦାୟୀ କରିଛନ୍ତି।
ବଡମ୍ବା କଲେଜର ସମସ୍ୟା ପାଇଁ ଆମେ ଦୁଃଖିତ, ମର୍ମାହତ ଏବଂ ଏଥିପାଇଁ ଦୁଃଖ ପ୍ରକାଶ କରୁଛୁ। ଆମର ନିର୍ବାଚିତ ପ୍ରତିନିଧି ବିଧାୟକଙ୍କର ହସ୍ତକ୍ଷେପ ନାହିଁ ଏବଂ ବର୍ତ୍ତମାନ ଥିବା ଜିପି ପ୍ରେସିଡେଣ୍ଟ, ସବ୍ କଲେକ୍ଟର ମହୋଦୟଙ୍କର ଏ ବିଷୟରେ ଜମା କୌଣସି କାର୍ଯ୍ୟକ୍ରମ ନାହିଁ। ଏଠି ଯେତେବେଳେ ଆମେ ଅନୁଭବ କରୁଛୁ, ଏଇ ଇନଚାର୍ଜ ପ୍ରିନ୍ସିପାଲ ମାନେ ରହିବା ଭିତରେ ଏ କଲେଜ ବହୁତ ଦୁର୍ଦିନକୁ ପଳେଇ ଯାଇଛି। ତେଣୁ ବଡମ୍ବା ଜନସାଧାରଣ କଲେଜର ପରିବେଶକୁ ଶାନ୍ତ ଏବଂ ଶିକ୍ଷାର ବ୍ୟବସ୍ଥା ଠିକ ରଖିବା ପାଇଁ ହେଲେ ଆମେ ଦାବି କରୁଛୁ, ଜଣେ ଡାଇରେକ୍ଟ ପ୍ରିନ୍ସିପାଲ ଆମକୁ ଏଠି ଦିଆଯାଉ। ଆମେ ଇନଚାର୍ଜ ପ୍ରିନ୍ସିପାଲଙ୍କର ସପକ୍ଷରେ ନାହୁଁ। ତେଣୁ ଯୋଉମାନେ ଦୋଷ କରିଛନ୍ତି, କଲେଜ ଆଜି ଯାହା ମାନଙ୍କ ପାଇଁ ବଦନାମ ହେଇଛି, ସେମାନେ ତଦନ୍ତ ପରିସରକୁ ଆସନ୍ତୁ, ସେମାନଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ, ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯାଉ। ତେଣୁ ବର୍ତ୍ତମାନ ଯାହା ଘଟଣା ଘଟିଛି, ଉପଜିଲ୍ଲାପାଳଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ ଦୋଷ ଦେବାକୁ ଚାହୁଁଛି।
ଅନ୍ୟପକ୍ଷରେ ବଡ଼ମ୍ବା ବିଧାୟକଙ୍କ ପ୍ରତିନିଧି ଏହି ଘଟଣାକୁ ରାଜନୈତିକ ମୋଡ଼ ଦିଆଯାଉଛି ବୋଲି ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଆପଣ ବଡମ୍ବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟରେ ଅଧ୍ୟକ୍ଷ ପଦକୁ ନେଇକି ଯୋଉ ବିବାଦ ଚାଲିଛି ପ୍ରାୟ 2 ସପ୍ତାହ ଧରିକି, ଏ ଯୋଉ ଘଟଣାଟି ଚାଲିଛି ଏବଂ ଗତକାଲି ମଧ୍ୟ ଆମେ ଦେଖିଲୁ କିଛି ବିଜେପି ସମର୍ଥିତ କଲେଜ ଛାତ୍ରମାନେ ମଧ୍ୟ ଅଧ୍ୟକ୍ଷଙ୍କର ବହିଷ୍କାର ଏବଂ ତାର ବଦଳି ଦାବି ମଧ୍ୟ କରିଛନ୍ତି। ବଡମ୍ବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ବର୍ତ୍ତମାନ ଯିଏ ଅଧ୍ୟକ୍ଷ ଅଛନ୍ତି, ସିଏ ବି ଆଗରୁ ଅଧ୍ୟକ୍ଷ ପଦରେ ନିଯୁକ୍ତି ହେଇଥିଲା। ପରବର୍ତ୍ତୀ ସମୟରେ ଆଉ ଜଣେ ଜ୍ୟୋତିର୍ମାଡାମ ବୋଧେ, ଜ୍ୟୋତିର୍ମାଡାମ, ସେ ତାକୁ ତାଙ୍କର ସେଇ ଯୋଉ ଅଧ୍ୟକ୍ଷ ପଦକୁ ନେଇ ଏବଂ ଚ୍ୟାଲେଞ୍ଜ କରିଥିଲେ ଏବଂ ଡିପାର୍ଟମେଣ୍ଟାଲି ମଧ୍ୟ ତାଙ୍କର ମଧ୍ୟ ନିଯୁକ୍ତି ପତ୍ର ସେ ପାଇଥିଲେ ଅଧ୍ୟକ୍ଷ ହେବା ପାଇଁ ବଡମ୍ବା କଲେଜ ମୋହନ ସୁଧୀର। ପରବର୍ତ୍ତୀ ସମୟରେ ଏବଂ ସେ ତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ କୁମାରେଶ ରଥ, ଯିଏକି ବର୍ତ୍ତମାନ ଅଧ୍ୟକ୍ଷ ପଦରେ ଅଛନ୍ତି, ଏବଂ ତାଙ୍କୁ ମଧ୍ୟ ସେଠି ପୁନର୍ବାର ସେ ନିଯୁକ୍ତି ସେମ୍ ଟାଇମ ମଧ୍ୟ ଆଙ୍କୁ ମଧ୍ୟ ଆଙ୍କର ଯାହା ପୂର୍ବରୁ ନିଯୁକ୍ତି ହେଇଥିଲା ଅଧ୍ୟକ୍ଷ ପଦ, ସେଟା କାୟମ ରହିଲା। ତେଣୁ ଏଇ ଯୋଉ ବିବାଦ, ଇଏ ମାମଲା ଯାଇକି କୋର୍ଟରେ ଅଛି ଏବଂ ତାହା ପ୍ରଶାସନ ସ୍ତରରେ, ପ୍ରଶାସନିକ ସ୍ତରରେ ଇଏ ଚାଲିଛି। କିନ୍ତୁ ଆକୁ ନେଇକି ଯୋଉ ରାଜନୈତିକ ହଟଚମଟ ହଉଛି, ଏଥିରେ ବିଧାୟକଙ୍କୁ ଦୋଷ ଦୁର୍ବଳତା ଦଉଛନ୍ତି, ଏଥିରେ ବିଧାୟକଙ୍କର କିଛି ଭୂମିକା ନାହିଁ।
ଶିକ୍ଷାନୁଷ୍ଠାନରେ ଏଭଳି ଘଟଣାକୁ ସାଧାରଣ ଲୋକ ମଧ୍ୟ ନିନ୍ଦା କରିବା ଆରମ୍ଭ କଲେଣି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।